Hello, my dear students, welcome back to my channel Math Sagar sir. ପିଲେ, ବହୁତ ଦିନ ହେଲାଣି ଆମେ କ୍ଲାସ୍ ନେଇନାହୁଁ, କାହିଁକିନା ମୋ ଦେହ ଅସୁସ୍ଥ ହେବା ହେତୁ ମୁଁ କ୍ଲାସ୍ ନେଇପାରୁନଥିଲି। ବର୍ତ୍ତମାନ ମୁଁ ସୁସ୍ଥ ହୋଇଗଲାଣି। ବର୍ତ୍ତମାନ ଆମେ କ୍ଲାସ୍ ନେବା। ଆଜି ଆମେ ପାଠ ପଢ଼ିବା, ଡିସ୍କସନ୍ କରିବା ପରୀକ୍ଷା ଦର୍ପଣ ବହିରୁ ସରଳ ସମୀକରଣ ଚାପ୍ଟର। ସରଳ ସମୀକରଣ ଚାପ୍ଟର, ଏଥିରେ ପରୀକ୍ଷା ଦର୍ପଣ ବହିରେ ସବୁ MCQ ଦେଇଛି। ଆମେ ଏଇ MCQକୁ ଆଲୋଚନା କରିବା। ଦେଖିବା MCQର ଯେତେକ ପ୍ରଥମ ଚାପ୍ଟର ଦେଇଛି 86 ଖଣ୍ଡ କୋଶ୍ଚିନ୍ MCQର, ସେଇ MCQକୁ ଆମେ ଡିସ୍କସନ୍ କରିବା, ଯାହାଫଳରେ କି ଆମେ ଭଲ ଭାବରେ ପ୍ରିପାରେସନ୍ ହେଇପାରିବା ଟର୍ମ 1 ପାଇଁ। ଆଚ୍ଛା ଦେଖ, ଡିସ୍କସନ୍ କରିବା ସରଳ ସମୀକରଣ ଚାପ୍ଟର ନା। ଦେଖ, କୋଶ୍ଚିନ୍ ଦେଇଛି 9x plus y plus 12 is equal to 0 ଏବଂ 18x plus ky plus 24 is equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ ପଚାରିଛି। ଆଚ୍ଛା ଦେଖ, ଆଚ୍ଛା ଏଠାରେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କହିଛି। ତାହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ପାଇଁ ଫର୍ମୁଲା କ'ଣ ନା a1 by a2 is equal to b1 by b2 is equal to c1 by c2 ହୁଏ। ଆଚ୍ଛା ଦେଖ, a1 by a2 ଜାଗାରେ ଆମେ କେତେ ଲେଖିଦେବା? ଦେଖ, ଏଇଠି ମୁଁ କରୁଛି, a1 ଜାଗାରେ କେତେ ଲେଖିବି ନା x ର ସହଗ କେତେ ଅଛି? 9। A1 ଜାଗାରେ ଲେଖିଦେଲି, ଡିଭାଇଡ୍ ବାଇ a2 ଜାଗାରେ କେତେ ଲେଖିବି? ଦେଖ, ଦ୍ୱିତୀୟ ସମୀକରଣକୁ ଚାଲ, x ର ସହଗ କେତେ ଅଛି? 18। 9 by 18 is equal to b1 ଜାଗାରେ କେତେ ଲେଖିବି ନା y ର ସହଗ ଅଛି 1, 1 ଲେଖିଲି, ଡିଭାଇଡ୍ ବାଇ ଆଉ b2 ଜାଗାରେ କେତେ ଲେଖିବି ନା ଦ୍ୱିତୀୟ ସମୀକରଣ y ର ସହଗ କେତେ ଅଛି ନା k ଅଛି। ଆଚ୍ଛା, is equal to ସେହିପରି c1 କେତେ ଅଛି ନା c1 ଅଛି 12, ଡିଭାଇଡ୍ ବାଇ c2 କେତେ ଅଛି ନା 24 ଅଛି। ଆଚ୍ଛା ଦେଖ, ଆମେ ଏଥିରୁ ପାଇବା କେମିତି ନା ଏ ଦେଖ, ଏଥିରେ କେ ଅଛି, କେ ଅଛି ଏଥିରେ, ତାହେଲେ ଏ ପ୍ରଥମ ଦୁଇଟାକୁ ନେଇ କରିପାରିବା, ନହେଲେ ଲାଷ୍ଟ ଦୁଇଟାକୁ ନେଇକି ଆମେ କରିପାରିବା, ମୂଲ୍ୟ ପାଇପାରିବା କେ ର। ଦେଖ, କେ ଇଣ୍ଟୁ 9 ଯେ କେତେ, ଏଇ ଦୁଇଟାକୁ ନେଇ କଲେ କେ ଇଣ୍ଟୁ 9 ଯେ କେତେ? 9 k is equal to କେତେ? 18 ଇଣ୍ଟୁ 1 ଯେ କେତେ? 18। This implies k is equal to କେତେ ହେଇଯିବ? ଏଠି 9 କ'ଣ ହେଇଛି? ମଲ୍ଟିପ୍ଲାଏ ହେଇକି ଅଛି 18 ସହିତ, ଡିଭାଇଡ଼ ହେଇଗଲେ କେତେ ହେଇଯିବ? 18 ବାଇ 9 ଯେ କେତେ ନା 2। ତାହେଲେ କେ ର ମୂଲ୍ୟ କେତେ ଆମେ ପାଇଲେ ନା 2। କେଉଁଠି ଆନ୍ସର୍? ତାହେଲେ ସି ହେଉଛି ଆନ୍ସର୍ ଆମର। ଦେଖ, ସେକେଣ୍ଡ ନମ୍ବରକୁ ଯିବା। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି 4x plus 4y, sorry, 3x plus 4y is equal to 10 O 2x plus 2x minus 2y is equal to 3। ସହ ସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ଆଚ୍ଛା, ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିଥାଉ ନା ପ୍ରଥମ ସମୀକରଣ ଆମେ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିଥାଉ, ତାକୁ ଆମେ ଦ୍ୱିତୀୟ ସମୀକରଣରେ ପକେଇଥାଉ। ଆଚ୍ଛା ଦେଖ, ଏଥିରେ କ'ଣ ଲେଖା ହେଇଛି? ଦେଖ, ପ୍ରଥମ ସମୀକରଣକୁ 2 ଦ୍ୱାରା ଓ ଦ୍ୱିତୀୟକୁ 3 ଦ୍ୱାରା ଗୁଣନ କରିବା। ଏଇଟା ତାହେଲେ ଭୁଲ ଅଛି। ଆଚ୍ଛା, ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା, ଏଇ ପ୍ରଥମ ସମୀକରଣ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବା, ଦ୍ୱିତୀୟ ସମୀକରଣ ଲେଖିବା। ତାହେଲେ ଏଇଟା ହେବ କ'ଣ ଆନ୍ସର? ତାହେଲେ ବିଟା ହେବ ଆନ୍ସର। ଆଚ୍ଛା, ସେହିପରି 3 ନମ୍ବର କ୍ୱେଶ୍ଚିନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦେଇଛି x plus y is equal to 0 O x minus y is equal to 0। ସହ ସମୀକରଣ ଦ୍ୱୟ ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବ? ଆଚ୍ଛା, ଆମେ ଗ୍ରାଫ ମାଧ୍ୟମରେ କରିପାରିବା, ନହେଲେ ଆକୁ କ'ଣ କରିବା? ଇଏ ଯେହେତୁ ସର୍ଟ କ୍ୱେଶ୍ଚିନ୍। ଆଚ୍ଛା ଦେଖ, x plus y, x minus y, ଆକୁ ଦୁଇଟା ସମୀକରଣ କ'ଣ କରିବା ନେଇକିନା ଆମେ ସଲ୍ଭ କରିପାରିବା, ନହେଲେ ଏମିତି କରିବା। ଦେଖ, ଏକ୍ସ ଜାଗାରେ ଆମେ କ'ଣ କରିବା, ଏଇ ଅପସନ୍କୁ ଦେଖିକିନା ଏକ୍ସ ଜାଗାରେ ଆଉ ୱାଇ ଜାଗାରେ ମୂଲ୍ୟ ପକାଇଦେବା। ଯଦି ଆକୁ ଏଇ ଦୁଇଟା ସମୀକରଣ ଯଦି ସାଟିସ୍ଫାଏ କଲା, ତାହେଲେ ଆମେ ଆନ୍ସର୍ ପାଇପାରିବା, ସେଇଟା ହେବ ଆନ୍ସର୍। ଆଚ୍ଛା ଦେଖ, ମୁଁ ଏପରି କରୁଛି, ସମୀକରଣ ଦେଇଛି ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ ଦେଇଛି କ'ଣ is equal to 0, ଆଉ ଗୋଟେ ଦେଇଛି x minus y is equal to 0। ଆଚ୍ଛା ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲେ କେତେ ହେଇଯିବ? 2x is equal କେତେ? 0। ତାହେଲେ this implies x is equal କେତେ ହେଇଯିବ? 0। ଆଚ୍ଛା, ଏକ୍ସର ମୂଲ୍ୟ 0 ପାଇଲ। ଏଇ ଏକ୍ସର ମୂଲ୍ୟକୁ ଆମେ ପକାଇଦେବା ପ୍ରଥମ ସମୀକରଣ, x plus y is equal to 0 ଥିଲା, ଏଥିରେ ପକାଇଦେଲି। ଏକ୍ସ ଜାଗାରେ କେତେ? 0 ପକାଇଦେବି। ତାହେଲେ ୱାଇ is equal କେତେ ହେଇଗଲା ନା 0 ହେଇଗଲା। ତାହେଲେ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ 0 ପାଇଲେ। ତାହେଲେ କେଉଁଠି ଅଛି ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ? ତାହେଲେ ଅପସନ୍ ହେଉଛି ଡି ଆନ୍ସର୍। ଆଚ୍ଛା ଦେଖ, ସେହିପରି 4 ନମ୍ବରକୁ ଯିବା। X plus y is equal to 0 ଏବଂ x minus y minus 4 is equal to 0, ସମୀକରଣ ଦ୍ୱୟର ସମାଧାନଟି କେତେ ପଚାରିଛି ଆମକୁ। ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା ନା ଦେଖ, x plus y is equal 0, x minus y minus 4 is equal, ସମୀକରଣ ଦ୍ୱୟର ସମାଧାନଟି କେତେ ପଚାରିଛି। ଆଚ୍ଛା, ଆକୁ ଆମେ କ'ଣ କରିବା? ଦେଖ, ଦେଖିଲ, ଏଇ ଯେଉଁ ସମୀକରଣ ଅଛି, ଏଇ ସମୀକରଣରେ x plus y is equal to 0 ଦେଇଦେଇଛି, ଆଉ ଗୋଟେ ଦେଇଛି କ'ଣ x minus y minus 4 is equal to 0। ଆଚ୍ଛା, ଆର ସମାଧାନ ଆମେ ବାହାର କରିବା। ତାହେଲେ ଏକ୍ସର ମୂଲ୍ୟ ବାହାର କରିବା ଆଉ ୱାଇର ମୂଲ୍ୟ ବାହାର କରିବା। ଆକୁ ସେହିପରି କରିବା, ଏଇଥିରୁ ବାହାର କରିଦେବା। X minus y is equal କେତେ ହେଇଯିବ? ମାଇନସ୍ 4 ଅଛି, ଏପଟୁ ଆସିଲେ କ'ଣ? ପ୍ଲସ୍ 4। ଏଇ ଦୁଇଟାକୁ ଆମେ କ'ଣ କରିବା? ଆଡ଼ିସନ୍ କରିଦେବା। X plus y, x minus y କେତେ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଆଉ କେତେ ହେଇଯିବ? 2x।
Is equal to ଦେଖ, 0 plus 4 ଯେ 4, x is equal to କେତେ ହେଇଯିବ? 2, କାରଣ 4 ବାଇ 2 ଯେ କେତେ? 2। ଆଚ୍ଛା, ଏକ୍ସର ମୂଲ୍ୟ 2 ପାଇଲ। ଆଚ୍ଛା, ଏକ୍ସର ମୂଲ୍ୟ ଆମେ 2 ପାଇଲେ, ଏଇ ଏକ୍ସର ମୂଲ୍ୟକୁ ନେଇକିନା ଆମେ କ'ଣ କରିବା? ସମୀକରଣ 1ରେ ପକାଇଦେବା। X plus y is equal 0 ଆମେ ପାଇଥିଲେ, ଏଥିରେ ଆମେ ପକାଇଦେବା। ଏକ୍ସ ଜାଗାରେ କେତେ ପକାଇଦେବା? 2 ପକାଇଦେବା, plus y is equal 0। ତାହେଲେ ୱାଇ is equal to କେତେ ହେଇଯିବ? -2 ହେଇଯିବ। ଆଚ୍ଛା, ତାହେଲେ ଏକ୍ସର ମୂଲ୍ୟ 2 ପାଇଲେ, ୱାଇର ମୂଲ୍ୟ -2 ପାଇଲେ, ତାହେଲେ କେଉଁଠି ଅଛି ଏକ୍ସର ମୂଲ୍ୟ 2 -2? ତାହେଲେ ଅପସନ୍ ଡି ହେଉଛି ଆମର ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସହ ସମୀକରଣ 3x minus 5y minus 10 is equal 0 ଏବଂ 6x minus 10y minus 20 is equal 0ର କେତୋଟି ସମାଧାନ ଅଛି? ଆଚ୍ଛା ଦେଖ, ପଚାରିଛି କେତୋଟି ସମାଧାନ ଅଛି। ତାହେଲେ ଦେଖ, ଆମେ ପ୍ରଥମେ ବାହାର କରିବା a1 by a2, ତାପରେ ବାହାର କରିବା b1 by b2, ତାପରେ ବାହାର କରିବା c1 by c2। ତାହେଲେ a1 by a2 ବାହାର କରିଦେବା। A1 by a2 ଯେ କେତେ? ଏ ୱାନ୍ ଯେ କେତେ ଅଛି? 3 ଅଛି। ଆଉ ଏ ଟୁ ଯେ କେତେ ଅଛି? 6 ଅଛି। 3 ବାଇ 6 ଯେ କେତେ? 1 ବାଇ 2। ଆଚ୍ଛା, ସେହିପରି b1 by b2 ବାହାର କରିବା। b1 by b2 ଯେ କେତେ? -5 ଅଛି ବି ୱାନ୍। ଆଚ୍ଛା, ବି ଟୁ ଯେ କେତେ ଅଛି? -10 ଅଛି। ତାହେଲେ କ୍ୟାନସଲ୍ କଲେ କେତେ ହେବ? 1 ବାଇ 2 ହେବ। ସେହିପରି c1 by c2 ବାହାର କରିବା। c1 by c2 ଦେଖ କେତେ ଅଛି? ସି ୱାନ୍ -10 ଅଛି, ଡିଭାଇଡ଼ ବାଇ ସି ଟୁ କେତେ ଅଛି? -20 ଅଛି। କ୍ୟାନସଲ୍ କଲେ କେତେ ହେବ? 1 ବାଇ 2। ତାହେଲେ a1 by a2 ଯେତିକି ବାହାରୁଛି, b1 by b2 ବି ସେତିକି ବାହାରୁଛି, ଆଉ c1 by c2 ବି ସେତିକି ବାହାରୁଛି। ତାହେଲେ ଏଠାରେ a1 by a2 is equal to b1 by b2 is not equal to c1 by c2 ହେଉଛି, sorry, is equal to c1 by c2। କାହିଁ ସବୁ ଯାକ ସମାନ ହେଉଛି। ତାହେଲେ ସବୁ ଯାକ ସମାନ ହେଲେ ଆମର ସୂତ୍ର କ'ଣ ନା ସମୀକରଣ ଦ୍ୱୟ କ'ଣ ହେବେ ନା ସଙ୍ଗତ ଓ ନିର୍ଭରଶୀଳ ହେବେ। ସଙ୍ଗତ ନିର୍ଭରଶୀଳ ହେଲେ କ'ଣ ହେବ? ତାହେଲେ ତାର ଅସଂଖ୍ୟ ସମାଧାନ ଅଛି। ଆଚ୍ଛା, ଅସଂଖ୍ୟ ସମାଧାନ ଏଥିରେ ଦେଖିବା ଅପସନ୍ରେ କେଉଁଠି ଅସଂଖ୍ୟ ସମାଧାନ? ଅସଂଖ୍ୟ ସମାଧାନ, ତାହେଲେ ଅପସନ୍ ଡି ହେବ ଆନ୍ସର୍। 6 ନମ୍ବର କ୍ୱେଶ୍ଚିନ୍କି ଯିବା। 6 ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ଆଚ୍ଛା, ଏଥିରେ ଦେଖିବା ସମ୍ଭବ ନୁହେଁ ପଚାରିଛି। ତାହେଲେ ସମ୍ଭବ ନୁହେଁର ସୂତ୍ର କ'ଣ ନା a1 by a2। ସମ୍ଭବ ନୁହେଁ ମାନେ କ'ଣ ହେଇଯିବ ନା ଅସଙ୍ଗତ ହେଇଯିବ। A1 by a2 is equal to b1 by b2 is not equal to c1 by c2। ଏଇ ଫର୍ମ ଯଦି ଆସିଲା, ତାହେଲେ ଆମେ ଜାଣିବା ସେ ସମୀକରଣଟି କ'ଣ ନା ସମ୍ଭବ ନୁହେଁ ବୋଲି ହେବ। ଆ ଭିତରେ ଦେଖିବା କେଉଁ ସମୟ। ପ୍ରଥମେ ଦେଖିବା a1 by a2 ଜାଗାରେ କେତେ ପକାଇବା ନା 1 ବାଇ ଏ ଟୁ ଜାଗାରେ କେତେ ପକାଇବା? ଏ ଟୁ ଜାଗାରେ ଦେଖ 1 ଅଛି, 1 by 1 is equal to b1 ଜାଗାରେ କେତେ ପକାଇବା? ବି ୱାନ୍ ଜାଗାରେ 1 ଅଛି। ଆଉ ବି ଟୁ ଜାଗାରେ କେତେ ପକାଇବା? ବି ଟୁ ଜାଗାରେ 1 ଅଛି। Is not equal to ଦେଖିବା, ଏଇଟା ପକାଇବା, ଦେଖିବା 1 ବାଇ 3। ଆଚ୍ଛା ଦେଖ, ତାହେଲେ 1 by 1 is equal to 1 by 1 is not equal to 1 by 3। ତାହେଲେ ପ୍ରଥମଟା ହେଉଛି, ତାହେଲେ ଏଇ କଣ୍ଡିସନକୁ ସାଟିସ୍ଫାଏ କରୁଛି ପ୍ରଥମଟା, ତାହେଲେ ଆନ୍ସର୍ ହେବ ଏ, ଅପସନ୍ ଏ। ଆଚ୍ଛା ଦେଖ, 7 ନମ୍ବର କ୍ୱେଶ୍ଚିନ୍କି ଯିବା। 7 ନମ୍ବର କ୍ୱେଶ୍ଚିନ୍ କହିଛି, କେ ର କେଉଁ ମାନ ପାଇଁ kx plus 2y minus 9 is equal 0 ସମୀକରଣର ଏକ ସମାଧାନ 1 1 ହେବ ବୋଲି କହିଛି। ଆଚ୍ଛା ଦେଖ, ସମୀକରଣର ସମାଧାନ 1 1 କହିଛି, ମାନେ ଏକ୍ସର ମୂଲ୍ୟ 1 ଦେଇଛି ଆଉ ୱାଇର ମୂଲ୍ୟ 1 ଦେଇଛି। ଆଚ୍ଛା, ଏଇ ସମୀକରଣରେ ଆମେ ଯଦି ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ଯଦି ପକାଇଦେବା, ତାହେଲେ ଆମେ କେ ର ମୂଲ୍ୟ ପାଇପାରିବା। ଆଚ୍ଛା ଦେଖ, ସମୀକରଣ ଦେଇଥିଲା kx plus 2y minus 9 is equal to 0। ଏଥିରେ କେ କୁ କେ ରଖିଲି, ଏକ୍ସ ଜାଗାରେ କେତେ ପକାଇବି? ଏକ୍ସ ଜାଗାରେ 1 ପକାଇବି। କେ ଇଣ୍ଟୁ 1 ଯେ କେତେ? ସେଇ k, plus 2 into 1 ଯେ 1 ପକାଇବି ୱାଇ ଜାଗାରେ। ଆଚ୍ଛା, ମାଇନସ୍ 9 is equal to କେତେ? 0। ଆଚ୍ଛା ଦେଖ, this implies k plus 2 minus 9 is equal to 0। This implies, ଆଚ୍ଛା ଦେଖ, କେ କୁ କେ ରଖିବା, 2 ମାଇନସ୍ 9 ଯେ କେତେ? Minus 7 is equal to 0। This implies k is equal to କେତେ ହେଇଯିବ ନା 7। ତାହେଲେ କେ ର ମୂଲ୍ୟ କେତେ ହେଲା? 7 ହେଲା। ତାହେଲେ ଅପସନ୍ ଏ। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଟି ର କେଉଁ ମାନ ପାଇଁ tx plus 3y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି। ଆଚ୍ଛା, ଅସଂଖ୍ୟ ସମାଧାନ ସମ୍ଭବ କହିଛି। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A1 by a2 is equal to b1 by b2 is equal to c1 by c2। ଆଚ୍ଛା, ଏଇ ଫର୍ମ ପକେଇକିନା ଆମେ ଟିର ମୂଲ୍ୟ ପାଇପାରିବା। ଆଚ୍ଛା ଦେଖ, ଏଇଠି କରୁଛି। ଦେଖ, ଏ ୱାନ୍ ଜାଗାରେ କେତେ ପକେଇବି ନା ଏ ୱାନ୍ ଅଛି ଟି, ଡିଭାଇଡ଼ ବାଇ, ଆଚ୍ଛା, ଏ ଟୁ ଜାଗାରେ କେତେ ପକେଇବି ନା 3 ଅଛି, ପକେଇଲି। Is equal to ଚିହ୍ନକୁ is equal to ଦେବି। ଆଚ୍ଛା, ସେହିପରି ବି ୱାନ୍ ପକେଇବି କେତେ ନା ବି ୱାନ୍ ଦେଖ 3 ଅଛି, ବି ୱାନ୍ 3 ପକେଇଦେଲି, divide by b2। B2 କେତେ ଅଛି ନା ଟି ଅଛି। ଆଚ୍ଛା, ଟି। ଆଉ c1 by c2 ଦେଖ, ଏଥିରେ ଟି ଡି ଆମେ ପାଇଗଲେଣି, ଆଉ C1 by C2 ଲେଖିବା କିଛି ଆବଶ୍ୟକତା ନାହିଁ। ଆଚ୍ଛା ଦେଖ, this implies t into t ଯେ କେତେ? T square. 3 into 3 ଯେ କେତେ ନା 9 ଏ ହେଇଗଲା। ତାହେଲେ ଦେଖ, ଟି is equal to କେତେ ହେଇଯିବ? ଟି is equal to କେତେ ହେଇଯିବ? 9ର ରୁଟ୍ ଓଭର। ରୁଟ୍ ଓଭର ହେଲେ କ'ଣ ପ୍ଲସ୍ ମାଇନସ୍ 3 ହେବ। ରୁଟ୍ ଓଭର ଆନ୍ସର୍ କ'ଣ ବାହାରେ? ପ୍ଲସ୍ ମାଇନସ୍ ବାହାରେ। 9 ରୁଟ୍ ଓଭର ହେଉଛି 3। ତାହେଲେ ଆନ୍ସର୍ କ'ଣ? Plus minus 3। ଆଚ୍ଛା ଦେଖିବ, ଏଥିରେ ପ୍ଲସ୍ ମାଇନସ୍ 3 କେଉଁଠି ଅଛି? ସି ଅପସନ୍, ଅପସନ୍ ସି ହେଉଛି ଆମର ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍ ଆମେ ଏବେ କରିବା। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି x plus 2y minus 5 is equal to 0 O 8x plus ky minus 10 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ ପଚାରିଛି। ଆଚ୍ଛା ଦେଖ, ସମୀକରଣ ଦ୍ୱୟ କ'ଣ ଏଠାରେ କହିଛି? ଅସଙ୍ଗତ। ଅସଙ୍ଗତ ପାଇଁ ଆମର ସୂତ୍ର କ'ଣ, ଆବଶ୍ୟକ ସର୍ତ୍ତ କ'ଣ ଥିଲା ନା a1 by a2 is equal to b1 by b2 is not equal to c1 by c2। A condition ଥିଲା। ଏଇ କଣ୍ଡିସନକୁ ଆମେ ଆପ୍ଲାଏ କରିକି ଆମେ କେ ର ମାନ ନିରୂପଣ କରିବା। ଆଚ୍ଛା ଦେଖ, ଏ ୱାନ୍ ଏଠାରେ କେତେ ଅଛି? ଏକ୍ସର ସହଗ ଏଠାରେ କେତେ ଅଛି? 1 ଅଛି। ଡିଭାଇଡ଼ ବାଇ ଏ ଟୁ ଯେ କେତେ ଅଛି? ଆଚ୍ଛା, ଏ ଟୁ ଯେ କେତେ ଅଛି? ଦେଖ, 8 ଅଛି। 1 by 8 is equal to b1 ଏଠାରେ କେତେ ଅଛି? 2 ଅଛି। ଡିଭାଇଡ଼ ବାଇ ବି ଟୁ ଏଠାରେ କେତେ ଅଛି? କେ ଅଛି। Is not equal to c1 ଏଠାରେ କେତେ ଅଛି? ମାଇନସ୍ 5 ଅଛି, minus 5 divide by c2 ଏଠାରେ କେତେ ଅଛି? ମାଇନସ୍ 10 ଅଛି। ଆଚ୍ଛା, ଆମେ କ'ଣ କରିବା? ଏଇ ଦୁଇଟାକୁ ନେଇକିନା ଆମେ ପ୍ରଥମେ କରିବା। ଏଇ ଦୁଇଟାକୁ ନେଇ ଆମେ କରିବା। ଦୁଇଟାକୁ ନେଇକି କେ ର ମୂଲ୍ୟ ଆମେ ପାଇପାରିବା। ଏଠାରେ କେ ଅଛି, କହିଛି କେ ର ମାନ ପଚାରିଛି। ତାହେଲେ କେ ର ମାନ ମାନେ ଏଇ is equal to ଯେଉଁ ଅଛି 1 by 8 is equal 2 by k, ଆକୁ ନେଇ କରିବା। ଆଚ୍ଛା ଦେଖ, 1 by 8 is equal to 2 by k ଥିଲା। This implies k into 1 ଯେ କେତେ? K। 8 into 2 ଯେ କେତେ? 16। ତାହେଲେ କେ ର ମୂଲ୍ୟ ଆମେ କେତେ ପାଇଲେ? 16 ପାଇଲେ। 16 ଅପସନ୍ କେତେ ହେବ ନା ଅପସନ୍ ଏ ହେଉଛି ଆନ୍ସର୍। ଆଚ୍ଛା ଦେଖ, 10 ନମ୍ବର କ୍ୱେଶ୍ଚିନ୍କି ଯିବା। 10 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ କେଉଁଟି 3x plus y plus 3 is equal to 0 ସମୀକରଣ ଏକ ସମାଧାନ ଅଟେ? ଆଚ୍ଛା ଦେଖ, ଆମେ ଆକୁ କ'ଣ କରିବା? ଏଇ ଯେଉଁ 3 ପ୍ଲସ୍ 3 ଏକ୍ସର ମୂଲ୍ୟ ଦେଇଛି, ଆଉ କ'ଣ ଦେଇଛି ନା ୱାଇର ମୂଲ୍ୟ ଦେଇଛି। ଏକ୍ସ ଜାଗାରେ ପକାଇଦେବା। ଦେଖ, କେଉଁଟା ଆଦର ଆନ୍ସର୍, ଉପଯୁକ୍ତ ଆନ୍ସର୍ଟା ହେଉଛି। ଏକ୍ସ ଜାଗାରେ ନିମ୍ନସ୍ଥ କେଉଁଠି କହିଛି, ଏକ୍ସ ଜାଗାରେ ଆମେ କ'ଣ ପକାଇଦେବା ନା ପକାଇଦେବା 3 ପକାଇଦେବା। 3 ଇଣ୍ଟୁ 3 ଯେ କେତେ ନା 9 ହେଉଛି। ଆଉ ୱାଇ ଜାଗାରେ କେତେ ପକାଇବା ନା 0 ପକାଇବା। 9 ପ୍ଲସ୍ 0 ଯେ କେତେ? 0। 0 ପ୍ଲସ୍ 3। ତାହେଲେ ଏଇ ଅପସନ୍ଟା ହେବ ନାହିଁ। ଆଚ୍ଛା, ସେହିପରି ସେକେଣ୍ଡ ଅପସନ୍କୁ ଯିବା। ଦେଖ, ସେହିପରି 3 ଇଣ୍ଟୁ 0 ପକାଇବା। କେତେ ପକାଇବା? ସେକେଣ୍ଡ ଅପସନ୍ ଦେଖ, 3 ଇଣ୍ଟୁ 0 ପକାଇବା, ପ୍ଲସ୍ ଏକ୍ସର ମୂଲ୍ୟ 0 ଥିଲା, ପ୍ଲସ୍ ୱାଇ ଜାଗାରେ କେତେ ପକାଇଦେବା ନା ୱାଇ ଜାଗାରେ ପକାଇଦେବା ମାଇନସ୍ 3 ଥିଲା, କେତେ? ପ୍ଲସ୍ 3। ତାହେଲେ ଦେଖିବା 0 ହେଉଛି କି ନାହିଁ। 0 ଯଦି ହେଲା, ତାହେଲେ ସମୀକରଣ ଏକ ସମାଧାନ ହେବ। 3 ଇଣ୍ଟୁ 0 ଯେ କେତେ? ତାହେଲେ 0, ମାଇନସ୍ 3 ପ୍ଲସ୍ 3 କେତେ ହେଇଯିବ? 0। 0 ପ୍ଲସ୍ 0 ଯେ କେତେ? ସେଇ 0। ଆନ୍ସର୍ କେତେ ହେବ? ତାହେଲେ 0 ହେବ। ତାହେଲେ ଆ ଦେହରେ ବାହାରିଲା କେତେ? 0 ହେଲା। କିନ୍ତୁ ଆମର କେଉଁ ମୂଲ୍ୟ ପକାଇଲା ବେଳକୁ 0 ହେଉଥିଲା ନା ପକାଇଲା ବେଳକୁ 0 ମାଇନସ୍ 3। ତାହେଲେ ଅପସନ୍ କେତେ ନା ବି ହେଉଛି ଆନ୍ସର୍। ଆଚ୍ଛା ଦେଖ, 11 ନମ୍ବର କ୍ୱେଶ୍ଚିନ୍କି ଯିବା। 11 ନମ୍ବର କ୍ୱେଶ୍ଚିନ୍ କହିଛି, କେ ର କେଉଁ ମାନ ପାଇଁ 7x minus y minus 5 is equal 0 O 21x minus 3y minus k is equal 0ର ଅସଂଖ୍ୟ ସମାଧାନ ଅଛି। ଆଚ୍ଛା, ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ଆମର କ'ଣ ଥିଲା ନା a1 by a2 is equal to b1 by b2 is equal to c1 by c2 ଥିଲା। ତାହେଲେ ଆମେ ଲେଖିଦେବା a1 by a2 is equal to b1 by b2 is equal to c1 by c2। ଏହା ଥିଲା। ତାହେଲେ ଏ ୱାନ୍ ଏଠାରେ କେତେ? ଆମେ କେ ର ମୂଲ୍ୟ ପାଇବା ଏଇ ଫର୍ମୁଲାକୁ ଆପ୍ଲାଏ କରି। ଏ ଏଠାରେ କେତେ ଅଛି? ଏ ୱାନ୍ ଅଛି 7 ଅଛି, 7 ଲେଖିଲି, ଡିଭାଇଡ଼ ବାଇ ଏ ଟୁ ଯେ କେତେ ଅଛି? ଏ ଟୁ ଅଛି 21 is equal to b1 ଏଠାରେ କେତେ ଅଛି ନା ମାଇନସ୍ 1 ଅଛି, ଆଉ ବି ଟୁ ଏଠାରେ କେତେ ଅଛି? ମାଇନସ୍ 3 ଅଛି, is equal to c1 ଏଠାରେ କେତେ ଅଛି ନା ମାଇନସ୍ 5 ଅଛି, ଆଉ ସି ଟୁ ଅଛି ମାଇନସ୍ କେ ଅଛି। ଆଚ୍ଛା ଦେଖ, this implies କେ ଏଠାରେ ଅଛି, କେ ଅଛି କ'ଣ ଲାଷ୍ଟରେ ଅଛି। ତାହେଲେ ଏଇ ଦୁଇଟାକୁ ନେଇ ଆମେ କରିବା। ଦେଖ, minus 1 by 3 minus 1 by minus 3 is equal to minus 5 by minus k। ଆଚ୍ଛା, ମାଇନସ୍ ମାଇନସ୍ କଟିଗଲେ କେତେ ହେଇଯିବ? 1 by 3 is equal to କେତେ? 5 ବାଇ କେ। ଆଚ୍ଛା, this implies k into 1 ଯେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କେ ଇଣ୍ଟୁ 1 ଯେ କେତେ? କେ। 3 ଇଣ୍ଟୁ 5 ଯେ କେତେ? 15। ତାହେଲେ ଆନ୍ସର୍ କେତେ ନା 15। ତାହେଲେ ସେ ପଚାରିଲା କେ ର କେଉଁ ମାନ ପାଇଁ? କେ ର 15 ମାନ ପାଇଁ। ଅପସନ୍ କେତେ ନା ଅପସନ୍ ସି ହେଉଛି ଆନ୍ସର୍। ଆଚ୍ଛା ଦେଖିବା, 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କହିଛି, କେ ର କେଉଁ ମାନ ପାଇଁ X plus ky minus 1 is equal 0 O x plus 2y plus 3 is equal 0 ସମୀକରଣ ଦ୍ୱୟର ଲେଖ ସମାନ୍ତର ସରଳରେଖା ହେବ। ତାହେଲେ ଦେଖ, ଆମେ ଲେଖଚିତ୍ର ଏଇଠି ଗୋଟେ କରୁଛି। ଦେଖ, ସମାନ୍ତର ସରଳରେଖା ମାନେ ଏଇପରି ହେବ। ଆଚ୍ଛା, ସମାନ୍ତର ଯେତେବେଳେ ହେବ, ତାହେଲେ ସମୀକରଣ ଦ୍ୱୟ କ'ଣ ହୁଅନ୍ତି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହୋଇଥାଏ ବା ସମାଧାନ ସମ୍ଭବ ନାହିଁ। ଆଚ୍ଛା, ତା ପାଇଁ ସୂତ୍ର କ'ଣ, ଆବଶ୍ୟକ ସୂତ୍ର କ'ଣ ନା ଦେଖ, a1 by a2 is equal to b1 by b2 is not equal to c1 by c2। ଏଇ କଣ୍ଡିସନରେ ରହିବା ଦରକାର। ଆଚ୍ଛା ଦେଖ, କେ ର ମୂଲ୍ୟ ଆମେ ପାଇବା। ଏଇ କଣ୍ଡିସନରେ ଆମେ କେ ର ମୂଲ୍ୟ ପାଇଯିବା। ଦେଖ, a1 ଏଠାରେ କେତେ ଦେଇଛି? ଏକ୍ସର ସହ କେତେ ଅଛି? 1 ଅଛି। a1 ଦେଇଛି 1 divide by a2 କେତେ ଦେଇଛି? a2 ଦେଇଛି 1 is equal to b1 ଏଠାରେ କେତେ ଦେଇଛି? b1 ଦେଇଛି କେ ଡିଭାଇଡ଼ ବାଇ, ଆଚ୍ଛା, b2 କେତେ ଦେଇଛି ନା 2। ଆଚ୍ଛା, is equal to, ଆଚ୍ଛା, c1 କେତେ ଦେଇଛି ନା -1। ଆଉ c2 କେତେ ଦେଇଛି? କେତେ ଦେଇଛି? 3 ଦେଇଛି। ତାହେଲେ is not equal to ବସିବା, କାରଣ କଣ୍ଡିସନ୍ ଆମର କ'ଣ? Is not equal to. ଆଚ୍ଛା, ତାହେଲେ ଏଇ ଦୁଇଟାକୁ ନେଇ କେ ର ମାନ ପଚାରୁଛି ମାନେ ଏଇ ଦୁଇଟାକୁ ନେଇ କରିବା। ଆଚ୍ଛା ଦେଖ, this implies 2 k into 1 ଯେ କେତେ? କେ। 2 ଇଣ୍ଟୁ 1 ଯେ କେତେ? 2। ତାହେଲେ କେ ର ମୂଲ୍ୟ କେତେ ପାଇଲ ନା କେ ର ମୂଲ୍ୟ ଆମେ 2 ପାଇଲେ। ତାହେଲେ ଆନ୍ସର୍ କେତେ ହେବ ନା +2। 13 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। X minus y is equal to 0 O x plus y is equal to 2 ସମୀକରଣ ଦୁଇଟି ଦେଇଛି। ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ଏକ୍ସର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଆଚ୍ଛା, ତାହେଲେ ଏକ୍ସ ମାଇନସ୍ ୱାଇ କେତେ ଦେଇଥିଲା? 0 ଦେଇଥିଲା। ଏକ୍ସ ପ୍ଲସ୍ ୱାଇ କେତେ ଦେଇଥିଲା? 2 ଦେଇଥିଲା। ତାହେଲେ ଆକୁ ଆମେ ଆଡ଼ିସନ୍ କରିଦେବା। ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। 2 x is equal to କେତେ? 2। ଏକ୍ସ is equal to କେତେ ହେଇଯିବ? 1। ତାହେଲେ ଏକ୍ସର ସ୍ଥାନାଙ୍କ କେତେ ପାଇଲ? 1। ତାହେଲେ ଅପସନ୍ ହେଉଛି ବି। 14 ନମ୍ବର କ୍ୱେଶ୍ଚିନ୍କି ଯିବା। ନିମ୍ନସ୍ଥ କେଉଁ ସମୀକରଣଟି 0, 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ତାହେଲେ ଏକ୍ସର ମୂଲ୍ୟ 0 ଦେଇଛି, ୱାଇର ମୂଲ୍ୟ 0 ଦେଇଛି। ତାହେଲେ ଏଇ ସମୀକରଣ ଯେଉଁ ଅପସନ୍ରେ ପକେଇବା, ଯେଉଁ ସମୀକରଣକୁ ସାଟିସ୍ଫାଇ କରୁଥିବ, ତାହେଲେ ଆମ ସେଇଟା ହେବ, ସେଇ ଅପସନ୍ଟା ହେବ ଆନ୍ସର୍। ଆଚ୍ଛା ଦେଖିବା, x 3x plus 2y is equal to 1 ଦେଇଛି। ତାହେଲେ ଏକ୍ସ ଜାଗାରେ ପକେଇ ଦିଅ 0। 3 ଇଣ୍ଟୁ 0 ଯେ କେତେ? 0 ହେଇଯିବ, ପ୍ଲସ୍ 0 ହେଇଯିବ। ପ୍ଲସ୍ 2 ଇଣ୍ଟୁ ୱାଇ ଜାଗାରେ ପକେଇ ଦିଅ 0, କେତେ ହେଇଯିବ? 0 ହେଇଯିବ। 0 ପ୍ଲସ୍ 0 ଯେ କେତେ? 0 ହେଉଛି। କିନ୍ତୁ ଆମର ଏ 1, ତାହେଲେ ଏଇଟା ହେବ ନାହିଁ। ଆଚ୍ଛା, ସେକେଣ୍ଡକୁ ଯିବା। ସେକେଣ୍ଡ ଅପସନ୍ ଦେଖା, 2 into x plus 1 plus 3 into y minus 1 is equal 0। ଆଚ୍ଛା, ଏଇଟାକୁ ଦେଖିବା। ଏଇଠି କରୁଛି ଦେଖ, 2 ଏକ୍ସ ଜାଗାରେ କେତେ ପକେଇଦେବା ନା 0 ପକେଇଦେବା, plus 1 plus 3 into y ଜାଗାରେ କେତେ ପକେଇଦେବା? 0 ମାଇନସ୍ 1। ଆଚ୍ଛା ଦେଖିବା, 0 ହେଉଛି କି ନାହିଁ ଦେଖିବା, ଏଇଟା ହେଉଛି କି ନାହିଁ ଦେଖିବା। ଆଚ୍ଛା ଦେଖିବା, 0 ପ୍ଲସ୍ 1 ଯେ କେତେ? 1। 1 ଇଣ୍ଟୁ 2 ଯେ କେତେ? 2। ଆଚ୍ଛା, ଇଏ ଦେଖ, 0 ମାଇନସ୍ 1 ଯେ କେତେ? -1। -1 ଇଣ୍ଟୁ 3 ଯେ କେତେ? -3। ଆଚ୍ଛା, 2 ମାଇନସ୍ 3 ଯେ କେତେ? -1। ତାହେଲେ ଏଇଟା ବି ହେଉନାହିଁ। ଆଚ୍ଛା, ଅପସନ୍ ସି କୁ ଯିବା। ଅପସନ୍ ସିରେ ଦେଖିବା, ମୂଲ୍ୟ ପକେଇବା। 2 ଏକ୍ସ ଜାଗାରେ କେତେ ପକେଇବା? 0 ପ୍ଲସ୍ 3 ଯେ କେତେ ହେଇଯିବ? 0 ପ୍ଲସ୍ 3 ଯେ କେତେ ହେଇଯିବ? 3। ତାହେଲେ 2 into 3 minus 3 into y ଜାଗାରେ ପକେଇବା 0, 0 ପ୍ଲସ୍ 2 ଯେ କେତେ? 2 ହେଇଯିବ। ଆଚ୍ଛା ଦେଖ, 2 ଇଣ୍ଟୁ 3 ଯେ କେତେ? 6। ମାଇନସ୍ କେତେ? 6। 6 ମାଇନସ୍ 6 ଯେ କେତେ? ତାହେଲେ 0। ତାହେଲେ ଏଇଟା ହିଁ ହେବ ଆନ୍ସର୍। ଅପସନ୍ ସି ହେଉଛି ଆନ୍ସର୍। ଆଚ୍ଛା, 15 ନମ୍ବର କ୍ୱେଶ୍ଚିନ୍କି ଯିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? X plus by plus 5 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଇସ୍ ଟୁ ବିର ମାନ କେତେ ପଚାରିଛି। ଆଚ୍ଛା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତା ପାଇଁ ଆବଶ୍ୟକ ସର୍ତ୍ତ କ'ଣ ନା a1 by a2, a1 by a2 is equal to b1 by b2 is not equal to c1 by c2। ଏହା ତାର ସୂତ୍ର। ଆଚ୍ଛା, a1 ଜାଗାରେ କେତେ ପକାଇବା? a1 ଜାଗାରେ ଏକ୍ସର ସହ କେତେ ଅଛି ନା ଦେଖ, ଏଇଠି ମୁଁ କରୁଛି, ଏ ଅଛି, ଏ ପକାଇଦେଲି। ଆଚ୍ଛା, a2 ଜାଗାରେ କେତେ ପକାଇବା? ଦ୍ୱିତୀୟ ସମୀକରଣ ଚାଲ ଯିବା। a2 ଅଛି, 2 ଅଛି, is equal to ଦେଲି। b1 ଜାଗାରେ କେତେ ପକାଇବି? b1 ଜାଗାରେ b1ର ମୂଲ୍ୟ ଅଛି ବି, ଡିଭାଇଡ୍ b2ର ମୂଲ୍ୟ। ଦ୍ୱିତୀୟ ସମୀକରଣ ଚାଲ, ୱାଇର ସହ କେତେ ଅଛି? 1। ଆଚ୍ଛା, is not equal to c1 ମୂଲ୍ୟ କେତେ ଅଛି? c1 ଅଛି 5, ଡିଭାଇଡ଼ ବାଇ ଆଉ c2 ଅଛି 1। ଆଚ୍ଛା, ସେ ପଚାରିଛି ଏ is two ବି କେତେ। ତାହେଲେ ଏଇ ଦୁଇଟାକୁ ନେଇ ଆମେ ସଲ୍ଭ କରିବା। ଆଚ୍ଛା ଦେଖ, ଆଚ୍ଛା, ଏ ଯେଉଁ ଏଠି ବିଟା କ'ଣ ହେଇଛି? ଉପରେ କ'ଣ ହେଇଛି? ଉପରେ ଗୁଣା ହେଇଛି। ଏ କତିକି ପଳେଇ ଆସିଲା, ହରା ହେଇଗଲା। ଆଚ୍ଛା, ଟୁଟା ଏଠି କ'ଣ ହେଇଛି? ହରା ହେଇଛି।
ଉପରକୁ ଗଲେ ବି କତିକି ଗଲେ କ'ଣ ହେଇଯିବ? ବିଟା ଏଠି ପଳେଇ ଆଉ ଏଠି କେତେ ଅଛି? ୱାନ୍ ଅଛି। ୱାନ୍ ସହିତ କ'ଣ ହେଇଯିବ ନା ଗୁଣା ହେଇଯିବ 2 ବାଇ 1। ତାହେଲେ ଏ ବାଇ ବି କେତେ ପାଇଲ? 2 ବାଇ 1। ତାହେଲେ ଏ is two କେତେ ହେଇଗଲା? ଏ is two ବି ହେଇଗଲା 2 is to 1 ହେଇଗଲା। ତାହେଲେ ଆନ୍ସର୍ କେତେ? 2 is to 1। ଦେଖ, ଅପସନ୍ ବି, 2 is to 1। ଆଚ୍ଛା, 16 ନମ୍ବର କ୍ୱେଶ୍ଚିନ୍କି ଯିବା। 16 ନମ୍ବର କ୍ୱେଶ୍ଚିନ୍ କହିଛି କେ ର ମାନ କେତେ ହେଲେ x plus k y is equal to 2 O 4x plus 12y is equal to 8 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ ସେ କହିଛି। ତାହେଲେ ଆମେ କେ ର ମାନ ପଚାରିବା ଏଠି, କିନ୍ତୁ ଆମକୁ ଡାଟା ଦେଇଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସୂତ୍ର କ'ଣ? A one by a two is equal to b one by b two is equal to c one by c two। ଏ ତାର ସୂତ୍ର। ଦେଖ, ଏଇ କଣ୍ଡିସନରେ ପକେଇକିନା ଆମେ କେ ର ମାନ ପାଇବା। ଆଚ୍ଛା ଦେଖ, this implies ଏଇଠି କରିବା। ଆଚ୍ଛା ଦେଖ, ଏ ୱାନ୍ ଜାଗାରେ କେତେ ଲେଖିବା ନା ଏକ୍ସ ସହ କେତେ ଅଛି? One divide by a two ଜାଗାରେ କେତେ ଲେଖିବା? ଫୋର୍ ଲେଖିବା। Is equal to b one ଜାଗାରେ କେତେ ଲେଖିବା? କେ ଲେଖିବା। ବି ଟୁ ଜାଗାରେ କେତେ ଲେଖିବା? 12 ଲେଖିବା। Is equal to c one ଜାଗାରେ କେତେ ଲେଖିବା? ସି ୱାନ୍ କେ ଜାଗାରେ କେତେ ଲେଖିବା ନା ମାଇନସ୍ ଟୁ ଲେଖିବା, କାରଣ ଟୁ ଏପଟେ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ଟୁ, ମାଇନସ୍ ଟୁ ଲେଖିବା। ଆଚ୍ଛା, ସି ଟୁ ଜାଗାରେ କେତେ ଲେଖିବା? ମାଇନସ୍ ଏଇଟ୍। ଆଚ୍ଛା ଦେଖ, ଆମର କେ ର ମୂଲ୍ୟ ପଚାରିଛି, ତାହେଲେ ଏଇ ଦୁଇଟାକୁ ନେଇ ତୁମେ କରିପାରିବ, ନହେଲେ ଏଇ ଦୁଇଟାକୁ ନେଇ କରିପାରିବ। ଆମେ ଏଇ ଦୁଇଟାକୁ ନେଇ କରିଦେବା। ଆଚ୍ଛା ଦେଖ, this implies ଏଇ ଦୁଇଟାକୁ ନେଇ କରିଦେବା। ଆଚ୍ଛା, କେ ଇଣ୍ଟୁ ଫୋର୍ ଯେ କେତେ? 4 k is equal 12 into one ଯେ କେତେ? 12। ଆଚ୍ଛା, କେ is equal to କେତେ? 12 ବାଇ ଫୋର୍ କେତେ ହେଇଯିବ? ଥ୍ରୀ। ତାହେଲେ କେ ର ମୂଲ୍ୟ ଆମେ କେତେ ପାଇଲେ? ଥ୍ରୀ ପାଇଲେ। ତାହେଲେ ଅପସନ୍ ହେଉଛି ଡି। 17 ନମ୍ବର କ୍ୱେଶ୍ଚନ୍, ଟିର କେଉଁ ମାନ ପାଇଁ ଏକ ଏକ ସମୀକରଣ t x plus 3 y minus 9 is equal to 0ର ଏକ ସମାଧାନ ହେବ? ଆଚ୍ଛା, ଏଠାରେ ଏକ ଏକ ମାନ ପାଇଁ କହିଛି, ଟିର କେଉଁ ମାନ ପାଇଁ ଏକ ଏକ କହିଛି ସମୀକରଣ t x plus 3 y minus 9 is equal 0। ତାହେଲେ ଏଠାରେ ଦେଇଛି ଏକ୍ସର ମୂଲ୍ୟ ଏକ, ୱାଇର ମୂଲ୍ୟ ଏକ। ଆଚ୍ଛା, ଏଇ ସମୀକରଣ ଆମେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ପକାଇଦେଲେ ଆମେ ଟିର ମାନ ପାଇପାରିବା। ଆଚ୍ଛା ଦେଖ, t x plus 3 y minus 9 is equal to 0 ଅଛି। This implies t x ଜାଗାରେ କେତେ ପକେଇବି? 1 plus 3 into y ଜାଗାରେ କେତେ ପକେଇବି ନା 1 minus 9 is equal to 0। ଆଚ୍ଛା, ଟି ଇଣ୍ଟୁ ୱାନ୍ ଯେ କେତେ? T plus three into one ଯେ କେତେ? 3 minus 9 is equal to 0। This implies t three minus nine ଯେ କେତେ ହେବ? Minus 6 is equal to 0। This implies t is equal to କେତେ ହେଇଯିବ? ମାଇନସ୍ ସିକ୍ସ, ଜିରୋ ପଟୁ ପଳେଇଲେ ପ୍ଲସ୍ ସିକ୍ସ। ଟିର କେଉଁ ମାନ ପାଇଁ? ଟିର ଛଅ ମାନ ପାଇଁ ଏକ ଏକ ସମୀକରଣ t x plus 3 y minus 9 is equal 0ର ସମାଧାନ ଏକ ସମାଧାନ ହେବ। ଆଚ୍ଛା, ତାହେଲେ ଦେଖ, ତାହେଲେ ଆମେ ଆନ୍ସର୍ କେତେ ପାଇଲେ? ଛଅ, ଅପସନ୍ ଏ। 8 ନମ୍ବର କ୍ୱେଶ୍ଚିନ୍କି ଯିବା ପିଲେ। ନିମ୍ନସ୍ଥ କେଉଁ ସହ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଆଚ୍ଛା, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଆମେ ତ ଦେଖିବା ଅନନ୍ୟ ସମାଧାନ କିଏ ଅଛି। ଅନନ୍ୟ ସମାଧାନ ହେଲେ ଆମେ ପ୍ରଥମେ କ'ଣ ବାହାର କରିବାକୁ ପଡ଼ିବ? A one by a two, b one by b two, c one by c two ବାହାର କରିବାକୁ ପଡ଼ିବ। ଆଚ୍ଛା, ଅନନ୍ୟ ସମାଧାନ ପାଇଁ କେଉଁ କଣ୍ଡିସନରେ ରହିବା ଦରକାର ନା a one by a two is not equal to b one by b two କଣ୍ଡିସନରେ ରହିଲେ ଆମେ ଜାଣିପାରିବା ଯେ କ'ଣ ଅନନ୍ୟ ସମାଧାନ ଅଛି। ଆଚ୍ଛା ଦେଖିବା, ପ୍ରଥମ ଅପସନ୍କୁ ଦେଖିକି କରିବା। ଏ ୱାନ୍ କେତେ ଦେଇଛି? ୱାନ୍ ଦେଇଛି। ଏ ଟୁ କେତେ ଦେଇଛି? ୱାନ୍ ଦେଇଛି। ୱାନ୍ ବାଇ ୱାନ୍ ଯେ କେତେ? ୱାନ୍। ଆଚ୍ଛା, ବି ୱାନ୍ ଯେ କେତେ ଦେଇଛି? ୱାନ୍ ଦେଇଛି। ବି ଟୁ ଯେ କେତେ ଦେଇଛି? ମାଇନସ୍ ୱାନ୍ ଦେଇଛି। ୱାନ୍ ମାଇନସ୍ ୱାନ୍ ଯେ, ୱାନ୍ ବାଇ ମାଇନସ୍ ୱାନ୍ ଯେ କେତେ? ମାଇନସ୍ ୱାନ୍। ଆଚ୍ଛା, ତାହେଲେ ପ୍ରଥମ ଦେଖିଲ, ଆଉ c one by c two କେତେ ଦେଇଛି? ୱାନ୍ ବାଇ ୱାନ୍ ଯେ କେତେ? ୱାନ୍। ତାହେଲେ ପ୍ରଥମ ଦେଖିଲ a one by a two ଏକ ବାହାରିଥିଲା ବେଳେ b one by b two କେତେ ବାହାରିଛି? ମାଇନସ୍ ୱାନ୍ ବାହାରିଛି। ତାହେଲେ a one by a two is not equal to b one by b two କଣ୍ଡିସନକୁ satisfy କଲା। ତାହେଲେ ଅପସନ୍ ହେଉଛି ଏ ଆନ୍ସର୍। ଆଚ୍ଛା, 19 ନମ୍ବର କ୍ୱେଶ୍ଚିନ୍କି ଯିବା। ନିମ୍ନସ୍ଥ କେଉଁଟି 2 x plus y plus 5 is equal 0 ସମୀକରଣ ଗୋଟିଏ ସମାଧାନ ଅଟେ? ଆଚ୍ଛା, ଆ ଭିତରେ ଦେଖିବା ଗୋଟେ ସମାଧାନ ଅଟେ କେଉଁଟା। ଆଚ୍ଛା, ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଏ ଅପସନ୍ରେ ଦେଇଦେଇଛି। ତାହେଲେ ଏଇ ସମୀକରଣ ଯଦି ଏକ୍ସ ଆଉ ୱାଇର ମୂଲ୍ୟ ପକାଇବା, ତାହେଲେ ଆମେ ପାଇପାରିବା। ଦେଖ, ପ୍ରଥମଟା ଆମେ ପକାଉଛେ 2 x plus y plus 5 is equal to 0 ସମୀକରଣ ଦେଇଥିଲା। ଏକ୍ସ ଜାଗାରେ କେତେ ପକାଇଦେବା? ୱାନ୍ ପକାଇବା ପ୍ରଥମେ, 2 into one plus y ଜାଗାରେ କେତେ ପକାଇବା? ମାଇନସ୍ ଫୋର୍ ପକାଇବା, ମାଇନସ୍ ଫୋର୍ ପ୍ଲସ୍ ଫାଇଭ୍। ଆଚ୍ଛା ଦେଖିବା, ଏ ଜିରୋ ଆମର ହେଉଥିବ, ତାହେଲେ ଏଇଟା ହେବ କ'ଣ ଆନ୍ସର୍ ହେବ। ଯଦି ଏଇଟା ଆମର ଜିରୋ ହେଉଥିବ, ଆକୁ ପକାଇଲା ପରେ ଯଦି ଜିରୋ ହେଉଥିବ, ତାହେଲେ ଏଇଟା ହେବ ଆନ୍ସର୍। ଦେଖିବା ଆ ଭିତରୁ କେଉଁଟା ହେଉଛି। ଟୁ ଇଣ୍ଟୁ ୱାନ୍ ଯେ କେତେ? Two. Minus four plus five କେତେ ହେଇଯିବ? ପ୍ଲସ୍ ୱାନ୍। କେତେ ହେଉଛି ଆନ୍ସର୍?
କେତେ ବାହାରୁଛି? 3। କିନ୍ତୁ ଆମର କ'ଣ ବାହାର କରିବା ଦରକାର ନା 0 ବାହାର କରିବା ଦରକାର। ଆଚ୍ଛା, ତାହେଲେ 0 ବାହାରୁନି, ତାହେଲେ ଏଇଟା ହେବନି। ଆଚ୍ଛା, ବି ଅପସନ୍କୁ ଯିବା, ଦେଖିବା। ସେହିପରି 2 ଇଣ୍ଟୁ କେତେ, ଏକ୍ସ ଜାଗାରେ କେତେ ପକାଇବା ନା 3, ପ୍ଲସ୍ ୱାଇ ଜାଗାରେ ପକାଇବା କେତେ? -1, ତାପରେ ପ୍ଲସ୍ 5। ଆଚ୍ଛା, ଦେଖିବା, 2 ଇଣ୍ଟୁ 3 କେତେ? 6, -1 ପ୍ଲସ୍ 5 କେତେ ହେଇଯିବ? +4, 6 4 କେତେ? 10। ତାହେଲେ ଏଇଟା ବି ହେଉନି। ଆଚ୍ଛା ଦେଖ, ସରି, ଏଇଟା ବି ହେଉନି। ଆଚ୍ଛା ଦେଖ, ସିକୁ ଦେଖିବା, 2 -1, 2 -1। ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇଦେବା? 2, ତାପରେ ପ୍ଲସ୍ ୱାଇ ଜାଗାରେ କେତେ ପକାଇବା ନା -1 ପ୍ଲସ୍ 5। ଆଚ୍ଛା ଦେଖ, 2 ଇଣ୍ଟୁ ଯେ କେତେ? 4, -1 ପ୍ଲସ୍ 5 କେତେ ହେଇଯିବ? +4। ତାହେଲେ କେତେ ହେଇଯିବ? 8। ତାହେଲେ ଆମର କ'ଣ ବାହାର କରିବା ଦରକାର? 0 ବାହାର କରିବା। ତାହେଲେ ଏଇଟା ବି ହେଉନି, ତାମାନେ ସିଟା ହେଉନି। ଡିଟା ଦେଖିବା, ଡିଟା ଆମେ କରିବା। ଆଚ୍ଛା, ଡି ଅପସନ୍ଟା ହେଉଛି କି ନାହିଁ? ଡିଟା ହିଁ ହେଇଥିବ, କାହିଁକିନା ଲାଷ୍ଟ ଅପସନ୍ ଏଇଟା। ଦେଖ, 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇବା ନା -2, ତାପରେ ପ୍ଲସ୍ ୱାଇ ଜାଗାରେ କେତେ ପକାଇବା ନା -1। ଆଚ୍ଛା, ପ୍ଲସ୍ 5 ଥିଲା। 2 ଇଣ୍ଟୁ -2 ଯେ କେତେ? -4। ତାହେଲେ -1 ପ୍ଲସ୍ 5 ଯେ କେତେ? +4। ତାହେଲେ -4 ପ୍ଲସ୍ 4 କଟିଗଲେ କେତେ? 0। ତାହେଲେ ଆମର ଦେଖ, 0 ଆମର ବାହାର କରିବା ଦରକାର ଥିଲା, ତାହେଲେ 0 ହେଇଗଲା। ତାହେଲେ ଅପସନ୍ ହେବ ଡି ଆନ୍ସର୍। 20 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 20 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନସ୍ଥ କେଉଁ ବିନ୍ଦୁଟି 3x minus y equal to 1 ସମୀକରଣ ଲେଖ ଉପରେ ଅବସ୍ଥିତ ନୁହେଁ ବୋଲି ପଚାରିଛି। ଆଚ୍ଛା, ଆର ମୂଲ୍ୟକୁ ନେଇକିନା ଏଇ ସମୀକରଣ ପକାଇବା। ଯଦି ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଯଦି ଅସମାନ ହେଲା, ତାହେଲେ ସେଇଟା ହେବ ଆନ୍ସର୍। ଯଦି ସମାନ ହେଇଥାନ୍ତା, ତାହେଲେ ଏ ସମୀକରଣ ସାଟିସ୍ଫାଏ କରିଥାନ୍ତା। କିନ୍ତୁ ଆମକୁ ପଚାରିଛି କ'ଣ? ଅବସ୍ଥିତ ନୁହେଁ ବା। ତାହେଲେ ଆମେ କ'ଣ କରିବା ନା ଯେଉଁଟା ଅସମାନ ହେବ ସେଇଟାକୁ ଦେଖିବା। ଆଚ୍ଛା ଦେଖ, ଯଦି ଏକ୍ସ ଜାଗାରେ ଯଦି ମୁଁ 3 ଇଣ୍ଟୁ ଏକ୍ସ ଜାଗାରେ ଯଦି 0 ପକାଉଛି, ଫାଷ୍ଟ ଅପସନ୍କୁ ଦେଖିକି କରିବା, 0 ପକାଇଲି, ମାଇନସ୍ ୱାଇ ଜାଗାରେ କେତେ ପକାଇବି? 1 ପକାଇବି। 3 ଇଣ୍ଟୁ 0 ଯେ କେତେ? 3, ମାଇନସ୍ 1 is equal କେତେ? ତାହେଲେ 2ଟା କ'ଣ 1 ସହିତ ସମାନ ହେଉଛି କି? ସମାନ। ତାହେଲେ ଏଇଟା ହେବ ଆନ୍ସର୍। 20 ନମ୍ବରର ଅପସନ୍ ଏ ହେବ ଆନ୍ସର୍। ଆଚ୍ଛା ଦେଖ, 21 ନମ୍ବର, ସହ ସମୀକରଣ x plus y equal to x minus y equal 0 ଲେଖଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ ପଚାରିଛି। ତାହେଲେ ସମୀକରଣ ଦୁଇଟା କ'ଣ ଦେଇଛି? X plus y equal to 2 ଆଉ x minus y is equal to 0। ଆଚ୍ଛା, ଆକୁ ଆମେ କ'ଣ କରିବା? ଆଡ଼ିସନ୍ କରିଦେବା। Plus y minus y cancel ହେଲା। ଏକ୍ସ ପ୍ଲସ୍ ଏକ୍ସ ଯେ କେତେ? 2x is equal to କେତେ ହେଇଗଲା? 2 ପ୍ଲସ୍ 0 ଯେ କେତେ? 2। ଏକ୍ସ is equal to କେତେ ହେଇଗଲା? 2 ବାଇ 2 ଯେ କେତେ? 1 ହେଇଗଲା। ଆଚ୍ଛା, ଏଇ ଆକୁ ନେଇକିନା ଏକ୍ସର ମୂଲ୍ୟ ସମୀକରଣ 1 ପକାଇବା। ସମୀକରଣ 1 କେତେ ଥିଲା? X plus y is equal to 0। X ଜାଗାରେ ପକାଇଦେବ 1 plus y is equal to କେତେ ହେଇଗଲା? 2। ତାହେଲେ ୱାଇ is equal to କେତେ ହେଇଯିବ? 2। ଇଏ ପ୍ଲସ୍ 1 ଅଛି, ଏପଟେ ଆସିଲା ମାଇନସ୍ 1, କେତେ ହେଇଗଲା? ଆନ୍ସର୍ ହେଉଛି 1। ତାହେଲେ ୱାଇର ମୂଲ୍ୟ 1 ବାହାରିଲା, ଏକ୍ସର ମୂଲ୍ୟ 1 ବାହାରିଲା। ତାହେଲେ x1 y1, option ହେବ ବି। ଆଚ୍ଛା, 22 ନମ୍ବର କ୍ୱେଶ୍ଚିନ୍କି ଯିବା। 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏକ୍ସ is equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ଆଚ୍ଛା, ଆମେ ଲେଖଚିତ୍ର ଗୋଟେ କରିବା। ଲେଖଚିତ୍ର କଲି। ଏଇଟା କ'ଣ? 0 0 ବିନ୍ଦୁ। ଆଚ୍ଛା, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏଇଟା ହେଉଛି ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍। ଇଏ ହେବ 1, ଏଇଟା ହେଉଛି 0, 1, 2, 3, 4, 5। ଆଚ୍ଛା, ଇଏ ସେହିପରି କ'ଣ ହେବ ନା +1, +2, +3, +4, +5। ଇଏ ହେବ ସେହିପରି -1, -2, -3, -4, ଏଇପରି ହେବ। ଇଏ ସେଇ plus -1, -2, -3। ଏମିତି ଆମେ ଏକ୍ସ ଅକ୍ଷ, ୱାଇ ଅକ୍ଷରେ ଆମେ ସମସ୍ତ 1, 2, 3, 4, 5 ପର୍ଯ୍ୟନ୍ତ ଦେଇଦେଲେ। ଆଚ୍ଛା, ସିଏ ପଚାରିଛି ଏକ୍ସ is equal 5। ତାହେଲେ କହିଛି ଏକ୍ସ is equal 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁରେ ତା ଉପରେ ଅବସ୍ଥାନ କରିବ? ଆଚ୍ଛା ଦେଖିବା, ଏକ୍ସ is equal 5 ମାନେ ଏଇଠି ହେଉଛି 5, ଏଇଠି ହେଉଛି କ'ଣ? ଏକ୍ସ। ଆରି ଉପରେ ଯଦି ଆମେ କରିବା, ତାହେଲେ ଏଇ ବିନ୍ଦୁ ଉପରେ ଆର ସ୍ଥାନାଙ୍କ କେତେ ହେଇଯିବ ନା ଗୋଟେ 5। ଆଚ୍ଛା ଦେଖ, 5, ଆଉ କ'ଣ ହେଇଯିବ? ୱାଇ ସ୍ଥାନାଙ୍କ କେତେ ଅଛି ନା ଏଇଟା 0। ଆଚ୍ଛା, 5 ଆଉ 0 ହେଇଯିବ। ତାହେଲେ ଏକ୍ସର କ'ଣ ହେଇଯିବ? ଆରି ଉପରେ ଯଦି ଆମେ ଅବସ୍ଥାନ କରିବା, ତାହେଲେ ଏଇଟା ଏକ୍ସ ଥିଲା 5, ତାହେଲେ ୱାଇ କେତେ ହେଇଯିବ? 0 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ 5 ଆଉ ୱାଇର ମୂଲ୍ୟ 0। ତାହେଲେ କେଉଁଠି ଅଛି? ଅପସନ୍ ହେବ ଡି ହେବ ଆନ୍ସର୍। 23 ନମ୍ବର କ୍ୱେଶ୍ଚନ୍ ପିଲା ଦେଖ, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର ଅନ୍ୟାନ୍ୟ ସମାଧାନ ରହିବ ପ୍ରଶ୍ନ କହିଛି। ଆଚ୍ଛା ଦେଖ, P1x Q1y is equal to R1 ଦେଇଦେଇଛି ସମୀକରଣ ଓ P2x plus Q2y is equal to R2। ଆଚ୍ଛା ଦେଖିବା, ସେ କହିଛି ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ପାଇଁ ସୂତ୍ର କ'ଣ? A1 by A2 is not equal to B1 by B2। ଆଚ୍ଛା ଦେଖ, ଏ ୱାନ୍ ଏଠାରେ କେତେ ଅଛି? ପ୍ରଥମ ସମୀକରଣ ଏକ୍ସର ସହ କେତେ ଅଛି? P1, A1। ଆଚ୍ଛା, ଡିଭାଇଡ଼ ବାଇ ଏ ଟୁ ଯେ କେତେ ଅଛି? P2।
Is not equal to B one ଏଠାରେ କେତେ ଅଛି? Q one. B two ଏଠାରେ କେତେ ଅଛି? Q two. ଆଚ୍ଛା, ଦେଖିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। P one into Q two Q two is not equal to P two into Q one. ଆଚ୍ଛା, ଏ ଆମର ଆନ୍ସର୍ ବାହାରୁଛି। ଦେଖିବା ଅପସନ୍ କେଉଁଠି ଅଛି। ଦେଖ, ଅପସନ୍ ସି କୁ ଲକ୍ଷ୍ୟ କର, P one into Q two is not equal to P two into Q one. ତାହେଲେ ଅପସନ୍ ସି ହେବ ଆନ୍ସର୍। ତାହେଲେ କେଉଁ ସର୍ତ୍ତରେ? ଏହି ସର୍ତ୍ତରେ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଯିବା, 24 ନମ୍ବର କ୍ୱେଶ୍ଚିନ୍। କେର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟ 6x plus 2ky plus 3 is equal 0 O x plus 2y plus 2 is equal 0ର ଅନନ୍ୟ ସମାଧାନ ରହିବ? ଆଚ୍ଛା, ଦୁଇଟା ସମୀକରଣ ଆମକୁ ଦେଇଦେଇଛି, ତାହେଲେ କେର ମୂଲ୍ୟ ପଚାରିଛି ଆଉ କଣ୍ଡିସନ୍ କହିଛି ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ପାଇଁ ସୂତ୍ର କ'ଣ? A one by a two is not equal to b one by b two. ଏହା ତାର ସୂତ୍ର। ଏ ୱାନ୍ କେତେ ଲେଖିବା? ଏ ୱାନ୍ ଅଛି ସିକ୍ସ ଅଛି, ଡିଭାଇଡ଼ ବାଇ ଏ ଟୁ ଯେ କେତେ ଅଛି? ୱାନ୍ ଅଛି, is not equal to b one ଏଠି କେତେ ଅଛି ନା ଟୁ କେ ଅଛି, ଆଉ ବି ଟୁ ଏଠି କେତେ ଅଛି? ଟୁ ଅଛି। ଆଚ୍ଛା, this implies, ଦେଖ, six into two in two k into one ଯେ କେତେ? Two k is not equal to ମଝିରେ ଥିଲା ସିକ୍ସ ଇଣ୍ଟୁ ଟୁ ଯେ କେତେ? 12. This implies k is not equal to କେତେ ହେଇଯିବ? 12 ବାଇ ଟୁ କେତେ ହେଇଯିବ? ସିକ୍ସ। କେତେ ହେଇଯିବ? ସିକ୍ସ। ତାହେଲେ k is not equal to six. ଆଚ୍ଛା, ସେ କହିଲା କେ ର କେଉଁ ମାନ ପାଇଁ? ତାହେଲେ k is not equal to six ମାନ ପାଇଁ କ'ଣ ହେଇଯିବ? ସହ ସମୀକରଣ ଦ୍ୱୟ six x plus two k y plus three is equal zero O x plus two y plus two is equal ଜିରୋର ଅନନ୍ୟ ସମାଧାନ ରହିବ। ତାହେଲେ ଅପସନ୍ ହେଉଛି ସି। ଆଚ୍ଛା, 25 ନମ୍ବର କ୍ୱେଶ୍ଚିନ୍ କି ଯିବା। 5x plus 3y plus 7 is equal to zero O L x plus m y plus nine is equal zero, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M A କେତେ ଆମକୁ ପଚାରିଛି। ଆଚ୍ଛା ଦେଖ, ଅସଙ୍ଗତ ପାଇଁ ସୂତ୍ର କ'ଣ? A one by a two is equal to b one by b two is not equal to c one by c two, ଅସଙ୍ଗତ ପାଇଁ ଫର୍ମୁଲା। ଆଚ୍ଛା, ଏଠାରେ ଏ ୱାନ୍ ଯେ କେତେ? ପ୍ରଥମ ସମୀକରଣର ଏକ୍ସର ସହଗକୁ ଦେଖିବା। ଏ ୱାନ୍ ହେଉଛି five divide by a two ଯେ କେତେ? ଏ ଟୁ ହେଉଛି L is equal to b one ଯେ କେତେ? Three divide by b two ଯେ କେତେ? ବି ଟୁ ହେଉଛି m is not equal to c one ଯେ କେତେ ନା ସେଭେନ୍ ଡିଭାଇଡ଼ ବାଇ ଆଉ ସି ଟୁ ଯେ କେତେ ନା ନାଇନ୍। ଆଚ୍ଛା, ଆମେ କ'ଣ କରିବା? ଏଲ୍ is two M A ପଚାରିଛି, ତାହେଲେ ଏଇ ଦୁଇଟାକୁ ଆମେ ନେଇକିନା କରିବା। ଆଚ୍ଛା ଦେଖ, five divide by L is equal to three divide by m. ଆଚ୍ଛା, ଫାଇଭ୍ ଇଣ୍ଟୁ ଏମ୍ ଯେ କେତେ? Five m. Three into L ଯେ କେତେ? Three L. This implies, ଆଚ୍ଛା ଦେଖ, ଯେଉଁ ଏମ୍ ଏଠି କ'ଣ ହେଇଛି? ଗୁଣା ହେଇକି ଅଛି, ଏଲ୍ କତିକି ପଳେଇଲା, କେତେ ହେଇଯିବ? ଏଲ୍ ବାଇ ଏମ୍ ହେଇଯିବ। ଆଚ୍ଛା, ଥ୍ରୀ ଏଠି କ'ଣ ହେଇଛି? ଦେଖ, ଥ୍ରୀ ଏଠି କ'ଣ ହେଇଛି? ଗୁଣା ହେଇଛି, ଫାଇଭ୍ କତିକି ପଳେଇଲା, ଫାଇଭ୍ ବାଇ ଥ୍ରୀ। ତାହେଲେ ଆନ୍ସର୍ କେତେ ହେଇଯିବ? ଏଲ୍ is two M କେତେ ହେଇଗଲା? ଏଲ୍ ବାଇ ଏମ୍ କହିଲେ ଏଲ୍ is two ଏମ୍କୁ ବୁଝାଏ, ଫାଇଭ୍ is two three ହେଇଗଲା। ତାହେଲେ ଅପସନ୍ କେତେ? Option C. ତାହେଲେ ଆମେ ପାର୍ଟ ୱାନ୍ ଭିଡ଼ିଓରେ 25 ନମ୍ବର ପର୍ଯ୍ୟନ୍ତ କଲେ, ନେକ୍ସଟ ଭିଡ଼ିଓରେ ଆମେ ଆଉ ଅବଶିଷ୍ଟ କରିବା। Thank you.